ଯେତେବେଳେ ପିତର ନୌକାରୁ ଓହ୍ଲାଇଲେ, ସେତେବେଳେ ତାଙ୍କ ମନରେ ଭୟ ନଥିଲା, କେବଳ ସେହି ବାକ୍ୟ ପ୍ରତି ମନୋଯୋଗୀ ହୋଇଥିଲେ। ଯୀଶୁ ମୋତେ ଆସ ବୋଲି ଡାକିଛନ୍ତି, ସେଥିପାଇଁ ମୁଁ ଯାଇପାରିବି ବୋଲି ସେ ଓହ୍ଲାଇଲେ। କେତେ ଦୂର ଗଲା ପରେ ସେ ପବନ ଦେଖି ଭୟ କଲେ। ପବନ ଥିଲେ ବି ନଥିଲେ ବି ପାଣି ଉପରେ ଚାଲି ହେବ ନାହିଁ। ଯେତେବେଳେ ସେ ଏହି ପରିସ୍ଥିତିକୁ, ଯେଉଁ ପରିସ୍ଥିତି ତାଙ୍କ ଚାରିଆଡ଼େ ଅଛି, ସେହି ପରିସ୍ଥିତିକୁ ଦେଖିଲେ, ସାଙ୍ଗେ ସାଙ୍ଗେ ତାଙ୍କ ମନରେ ଭୟ ଲାଗିଲା, ସେ ବୁଡ଼ିବାକୁ ଆରମ୍ଭ କଲେ। ସେ ଯୀଶୁଙ୍କ ପାଖରେ ଯାଇଛନ୍ତି, କିନ୍ତୁ ସେଠି ପହଞ୍ଚିବା ପୂର୍ବେ ତାଙ୍କ ମନରେ ଭୟ ଲାଗିଗଲା। ଯଦି ଆପଣ ଭୟ କରିବେ, ହେଲେ ଆପଣଙ୍କର ସେହି ପହଞ୍ଚିବାର ସ୍ଥାନକୁ, ଗନ୍ତବ୍ୟ ସ୍ଥାନକୁ ଆପଣ ପହଞ୍ଚି ପାରିବେ ନାହିଁ। ହେଲେ ପିତର ପହଞ୍ଚି ପାରିଲେ ନାହିଁ, କିନ୍ତୁ ଯୀଶୁ ରକ୍ଷା କଲେ, ହାତ ବଢ଼ାଇଲେ, ତାକୁ ଧରିଲେ।